ହେଉଛି ଯାହା ଏକ୍ଜାମ୍ ଯେତେବେଳେ ବସିବେ ଆପଣ, ଏକ୍ଜାମ୍ରେ କ'ଣ ହେଉଛି, ମାଉସ୍ରେ ଆପେ ଆପେ ହ୍ୟାଙ୍ଗ ହେଉଛି ଆଉ କର୍ସର ଆପେ ଆପେ ଯାଇକି କୋଶ୍ଚିନ୍ କ୍ଲିକ୍ ହେଉଛି। ସେ ଜିନିଷଟା ହେଉଛି, ସେଇଟା ଆମେ ପ୍ରତିବାଦ କଲୁ। ଏକ୍ଜାମ୍ ସେଣ୍ଟରରେ ବି ଆଗକୁ ଜଣେଇଲୁ, କିଏ କିଛି ରେସ୍ପନ୍ସ ନାହିଁ କି ଯେଉଁ ହାୟର ଅଥରିଟି ଥିଲେ ସେମାନେ ବି କିଛି କଲେନି। ତ ଏଇ ଜିନିଷଟା କ'ଣ ହେଉଛି, ଆମେ ଆସିଲା ପରେ ଆମେ ଇଏ ତର୍ଜମା କଲୁ, ନ୍ୟୁଜ୍ରେ ବି ଆସିଲୁ, ଆପଣ ମିଡ଼ିଆ ଥ୍ରୁରୁ ଆମେ ବହୁତ ଜିନିଷ ବି ଜାଣିବାକୁ ପାଇଲୁ। କଥା କ'ଣ ହେଉଛି, ଯେଉଁ ସଂସ୍ଥା ଏମାନେ ଦେଇଛନ୍ତି, ଯେଉଁ ସିଫି ଟେକ୍ନୋଲୋଜି, ସିଫିର ଟେକ୍ନୋଲୋଜି ଦେଇଛନ୍ତି, ସେ ସଂସ୍ଥା କ'ଣ ହେଉଛି ନା ଆପଣ ବହୁତ, ଆମେ ବହୁତ ଟିଭିରେ ଦେଖିଲୁ। ସେଗୁଡ଼ା କ'ଣ ହେଉଛି ନା ସେମାନେ କ'ଣ କରୁଛନ୍ତି, କେଉଁଠି ଗୋଟେ ନେଟ୍ କ୍ୟାଫେରେ ଏକ୍ଜାମ୍ କରୁଥିବେ, କେଉଁଠି ହୋଟେଲରେ ଏକ୍ଜାମ୍ କରୁଥିବେ। ଏଇ ଜିନିଷ ଗୁଡ଼ା ହେଉଛି। ଏଇ ଜିନିଷ ଯେତେବେଳେ ହେଉଛି, ପ୍ରଶାସନ କ'ଣ କରୁଛି? ସେମାନେ କ'ଣ କିଏ କ'ଣ ଜାଣୁନାହାନ୍ତି? ଶିକ୍ଷାମନ୍ତ୍ରୀ କ'ଣ କରୁଛନ୍ତି? ଶିକ୍ଷାମନ୍ତ୍ରୀ କ'ଣ ଘରେ ଶୋଇଛନ୍ତି? ସେ କ'ଣ କିଛି ଜାଣିନାହାନ୍ତି? ଏ ଜିନିଷଟା ସବୁ ଜାଣି ଶୁଣି ହେଉଛି। ଯଦି ଗୋଟେ ସଂସ୍ଥା ବ୍ଲାକ୍ ଲିଷ୍ଟରେ ଅଛି, ସିଫି ଟେକ୍ନୋଲୋଜି ବ୍ଲାକ୍ ଲିଷ୍ଟରେ ଅଛି, ତିନି ଚାରିଟା ଷ୍ଟେଟ୍ ତାକୁ ବ୍ୟାନ୍ କରୁଛନ୍ତି। ଯଦି ବ୍ୟାନ୍ କରୁଛନ୍ତି, ଏମାନେ ଦେଇଛନ୍ତି କେମିତି? ଏମାନେ କାହିଁକି ଦେଉଛନ୍ତି? ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଏକ୍ଜାମ୍ କରାଉଛି, ରେଲୱେ ଏକ୍ଜାମ୍ କରାଉଛି, ସେମାନେ TCS ଦେଇକି କରୁଛନ୍ତି। ଏମାନେ TCS ଦେଉନାହାନ୍ତି କାହିଁକି?
ପଇସା
ଏମାନେ କାହିଁକି? ଏମାନଙ୍କ ଭିତରେ ଲିଙ୍କ ରହୁଛି। ଆପଣ ଗାଁ ଗାଁ ଗହଳିରେ ଏଜେଣ୍ଟ ବୁଲୁଛନ୍ତି, ପ୍ରତି ଘରକୁ ଯାଇ ଏଜେଣ୍ଟ ମାନେ ପଚାରୁଛନ୍ତି, 15 ଲକ୍ଷ 17 ଲକ୍ଷ ଦିଅନ୍ତୁ, ଆମେ ଆପଣଙ୍କୁ RI ଚାକିରି ଦେବୁ, ପ୍ରିଲିମ୍ ଅଛି, ମେନ୍ସ ଅଛି, ଦୁଇଟା ଜାଗା ଆମେ କରେଇଦେବୁ। ଗାଁ ଗହଳି ଏଜେଣ୍ଟ ବୁଲୁଛନ୍ତି, ଏଜେଣ୍ଟ ବୁଲୁଛନ୍ତି, ଏଜେଣ୍ଟ ବୁଲି ବୁଲି ସେମାନେ ପଇସା ମାଗୁଛନ୍ତି।
ପଚାରୁଛନ୍ତି କୋଉଠି ସେଣ୍ଟର ପଡୁଥିଲା, କୋଉଠି?
ଏକ୍ଜାମ୍ ବର୍ତ୍ତମାନ ଆଜ୍ଞା ଚାଲିଛି। ଏକ୍ଜାମ୍ 20ରୁ ଆରମ୍ଭ ହେଲାଣି, ବର୍ତ୍ତମାନ ଚାଲିଛି, 20 ପର୍ଯ୍ୟନ୍ତ ଚାଲିବ। ମାସେ ଅଛି ଏକ୍ଜାମ୍, ସୁରତ 8 ପର୍ଯ୍ୟନ୍ତ ଚାଲିବ। ସେଇଟା କ'ଣ ହେଉଛି, ଏମାନେ ବହୁତ ଥର ଏକ୍ଜାମ୍, ଆମର ଦାବି ହେଉଛି ଏକ୍ଜାମ୍ କ୍ୟାନସେଲ୍ କରାନ୍ତୁ, ଯଦି offline କରାନ୍ତୁ, ନହେଲେ TCS ସବୁ ଦିଅନ୍ତୁ।
ଆଉ offline exam
ସତ କ'ଣ ସତା କ'ଣ ଜଣାପଡ଼ିବ।
ଦାବି ପୂରଣ ନହେଲେ କ'ଣ କରିବେ ଆଗାମୀ
ଯଦି ଦାବି ନ ପୂରଣ ହେବ, ଆମେ ସମସ୍ତେ ଆସୋସିଏସନ ତରଫରୁ
ଷ୍ଟୁଡେଣ୍ଟ ଆସୋସିଏସନ ଆମର ଆଗକୁ ବହୁତ ବଡ଼ ଷ୍ଟ୍ରାଇକ୍ କରିବ। ଏଇଟା ତ କେବଳ ଟ୍ରେଲର ଥିଲା।
ଆଉ ଭୁବନେଶ୍ୱର ଯାଇ ଭୁବନେଶ୍ୱର PM square ଛକରେ ଆମେ ରାଲି କରିବୁ। ଆଉ ବହୁତ ବଡ଼ ରାଲି ହେବ। ଦରକାର ପଡ଼ିଲେ OSSS office ଭିତରେ ପଶିକି ବି ଆମେ ତାକୁ ଜବରଦସ୍ତି କରିବାକୁ ଚେଷ୍ଟା କରିବୁ।
ତ ଏଇଟା ମାନେ ସିଷ୍ଟମ ପୁରା ମାନେ ଭୁଲ ଅଛି। ତ ଆମେ କେଉଁ ହିସାବରେ ଆମେ ଏଠି ଏକ୍ଜାମ୍ ଦେବୁ? ଏଠି ସର୍ଭର ପ୍ରୋବ୍ଲେମ୍ ଅଛି, ସିଷ୍ଟମ ପ୍ରୋବ୍ଲେମ୍ ଅଛି, ମାଉସ୍ ଭଲ ଭାବରେ କାମ କରୁନି। ମାନେ ଗୋଟେ ଷ୍ଟୁଡେଣ୍ଟ ବାହାରିଲେ ଏକ୍ଜାମ୍ ଦେଇକି, କହିଲେ 30ଟା କ୍ୱେଶ୍ଚନ୍ ପରେ ସେ ସିଷ୍ଟମ ଅଫ୍ ହେଇଗଲା। ତ ଆମେ ଯିବୁ, ତ ଆମେ ଏଇନା କ'ଣ ଏକ୍ଜାମ୍ ଦେବୁ? ଆମେ ଯଦି 5ଟା ପରେ ଯିବୁ, 7ଟା ହେବ ନା ରାତି 8ଟା ହେବ ନା 9ଟା ହେବ, ଆମେ କେମିତି ଜାଣିବୁ? ଏଭଳିଆ ଅସୁବିଧା ହେଉଛି ବୋଲି ଆମେ ହଇରାଣ ହେଉଛୁ। କେଉଁଝର ଡିଷ୍ଟ୍ରିକ୍ଟ।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଦେଖନ୍ତୁ ଯେଉଁଭଳି ଭାବେ କି ସେ କେଉଁଝର ତାଙ୍କ ଅସୁବିଧା କଥା କହୁଥିଲେ। ଆହୁରି ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ନାଁଟା କ'ଣ? ଆପଣ କୋଉଠୁ ଆସିଛନ୍ତି? କେଉଁ ଏକ୍ଜାମ୍ ଆପଣଙ୍କୁ ଦେବାର ଥିଲା?
ମୋ ନାଁ ନବୀନ ନାଥ। ମୁଁ ବି କେଉଁଝରରୁ ହିଁ ଆସିଛି। ଆଜି RI ଅମିନର ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ଦେବାକୁ ଥିଲା। ଆମ ଟାଇମିଂ ଥିଲା, ରିପୋର୍ଟିଂ ଟାଇମ୍ 1:30। ଚାକିରି କ'ଣ ଆଡ଼ମିଟ୍ କାର୍ଡ଼ ଲେଖାହେଇଛି ମ୍ୟାଣ୍ଡେଟୋରୀ ଟାଇମ୍। ସେତେବେଳେ ଆମେ ଆସି ପହଞ୍ଚିଛୁ, କିଛି ପ୍ରୋବ୍ଲେମ୍ ନଥିଲା। 1:30 ଯେତେବେଳେ ଆସିକି ଆମେ ପହଞ୍ଚିଛୁ, ସେତେବେଳେ ଆମେ ଦେଖୁଛୁ କି ଫାର୍ଷ୍ଟ ସିଫ୍ଟର ଏକ୍ଜାମ୍ ସରିନି। ଫାର୍ଷ୍ଟ ସିଫ୍ଟର ଏକ୍ଜାମ୍ ସରୁଛି 2ଟା ବେଳକୁ। ସେକେଣ୍ଡ ସିଫ୍ଟ ପିଲା ଯେଉଁମାନେ 10:30ରେ ଥିଲେ, ସେମାନେ ପୁଣି ହଲା ହଲା କଲେ। 2ଟା ବେଳେ ସେମାନେ ଭିତରକୁ ପଶିଲେ। 2ଟା ବେଳକୁ ପଶିଲେ, ସେମାନେ ଏବେ ବାହାରୁଛନ୍ତି, ଯେଉଁଟାକି ଆମର ଆକ୍ଚୁଆଲି ଆଜି ଦିନର ଲାଷ୍ଟ ସିଫ୍ଟ ହେଉଛି ଆମର ଥିଲା 5ଟାରେ ଏକ୍ଜାମ୍ ସରିଯିବା। ତ 5ଟା ବେଳକୁ ଏକ୍ଜାମ୍ ଭିତରକୁ ଯାଉଛନ୍ତି, ଅଧା ପିଲା ଡାକୁଛନ୍ତି, ପୁଣି କଣ କହୁଛନ୍ତି କି ନାଇଁ ସର୍ଭର ଚାଲୁନି। ଏଇଭଳି ଆମେ ଏଇନା କେମିତି, ଆମ ମେଣ୍ଟାଲ ଷ୍ଟେଟ୍ ବି ଠିକ୍ ନାହିଁ ଏବେ, ଆମେ କେମିତି ଏକ୍ଜାମ୍? ଆମକୁ ଏଇନା କ'ଣ ଏକ୍ଜାମ୍ ଦେବାକୁ ଗଲେ ଆମକୁ କହିବ କିଏ? ଫର୍ମୁଲା କହିବ କିଏ? ଆମେ କୋଉ ଷ୍ଟେଟ୍ରେ ଏଇନା ଏକ୍ଜାମ୍ ଦେବୁ? ଆମେ ଠିକ୍ ବି ନାହିଁ, ଆମେ ମେଣ୍ଟାଲି ଆମେ ତ କ'ଣ ଠିକ୍ ନା। ଆଉ ଦେଖନ୍ତୁ ନିଜେ କ'ଣ ଓଡ଼ିଶା ସାରା ଏବେ ଆପଣ ୟୁଟ୍ୟୁବ୍ ଖୋଲି ଦିଅନ୍ତୁ, କୋଉ ବି ଜାଗା ଯୋଉ ସିଟ୍ ଚାଲିଛି ଏକ୍ଜାମ୍ ବାହାରିଗଲା।
ତୁମର କେତେବେଳେ ଅଛି? କେତେବେଳେ ଥିଲା ତୁମର?
ତ ଏବେ ଆମେ ଏକ୍ଜାମ୍ ଦେବାକୁ ଯିବୁ, ସ୍ୱଚ୍ଛତା କେତେ ରହିଲା ସେ ଏକ୍ଜାମ୍? ଆମେ ତ ଏଇନା ଏକ୍ଜାମ୍ ଦେବୁ, କ୍ୱେଶ୍ଚନ୍ ବାହାରି ଯାଇଛି, କିଏ ଦେଖିକି ପଶିଗଲା, ଏକ୍ଜାମ୍ ଦେଇଦେଲା, ଭ୍ୟାଲ୍ୟୁ ହିଁ ନାହିଁ ସେ ଏକ୍ଜାମ୍ର। ଆଉ
ଭିତରେ ଯାଉଛନ୍ତି, ଏଡ଼େ ଗୋଟେ ଗୋଟେ ଥଣ୍ଡା ନେଇକି ଯାଉଛନ୍ତି, ଛୁଆକୁ ଧୁମ୍ ଥଣ୍ଡା।
ଓଡ଼ିଶା ବେସିସ୍ରେ ହେଉଛି।
ଥଣ୍ଡା ପିଇକି ରୁହ।
କଟକ ଲାଇନ୍ରେ ଅଲ୍ ଓଡ଼ିଶାର କଟ୍ ହେଇଯିବା କଥା ସର୍ଭର ଏକ୍ଜାମ୍। ତ 5ଟା ପରେ ଏଠି ଚାଲିଛି କେମିତି? ଆପଣ ଆଗେ ସେଟା ଆମକୁ କହିଦିଅନ୍ତୁ, ଆମକୁ ଯିଏ ବି ଅଛନ୍ତି ସିଏ ଜଣେଇଲେ ତ ଯଦି ଆମକୁ ଆମେ ସାଟିସ୍ଫାଇଡ୍ ହେଇଗଲୁ କ୍ୱେଶ୍ଚନ୍ ଆନ୍ସରରେ, ଆମେ ଦେବା ପାଇଁ ରାଜି ଅଛୁ। ଆମେ କ'ଣ ପାଇଁ ଆମର ଇଏ ବନ୍ଦ କରିବା ପାଇଁ ଅଛୁ? ଆମକୁ ତ ମଜା ଲାଗୁନି, ଆମେ ଦେବା ପାଇଁ ଆସୁନା ଏକ୍ଜାମ୍। ପଢ଼ି ପଢ଼ି କ'ଣ ଫାଷ୍ଟ ତ ନୋଟିଫିକେସନ୍ ବାହାରିବ, ନୋଟିଫିକେସନ୍ 8 ମାସ ପରେ ଏକ୍ଜାମ୍ କରେ, ଚାଲ ଠିକ୍ ଅଛି, କେବେ କେବେ ପ୍ରୋବ୍ଲେମ୍ ହେଇଯାଏ। ବାକି ଏଠି ତ ଆସିଲେ ଆମକୁ ସ୍ୱଚ୍ଛତା ଦରକାର ନା। ଆମେ ଆସିଛୁ, ପଢ଼ିକି ଆସିଛୁ, କିଏ କ'ଣ ଦୂରରୁ ଆସିଛି, ମୁଁ ବି ନିଜେ ଦୂରରୁ ଆସିଛି। ତ ଦୂରରୁ ଆସିକି ଏଠି ଏମିତି ଦେଖିବାକୁ ଗଲେ କେମିତି ଆମକୁ ଆମେ ସାଟିସ୍ଫାଇଡ୍ ଆଉ ଏମିତି ଜାଗାରେ ଆମେ ବି ଅଲଗା ଜାଗାରେ ବି ଏକ୍ଜାମ୍ ଦେଉଛୁ, ଏଇଭଳିଆ ସିଚୁଏସନ୍ ଆମେ କେବେ ଜୀବନରେ ଏକ୍ଜାମ୍ ବି ଦେଇନୁ। ତ ମାନେ ଯଥାର୍ଥତା ନାହିଁ ଏ ଜାଗାର, ଆଉ ଏ ଜାଗା ବି ଭ୍ୟାଲିଡ୍ ନୁହେଁ। କ'ଣ ତ କ୍ୟାମେରା ନାହିଁ, କ୍ୟାମେରା ଥିଲେ ଚାଲୁନଥିବ। ଆଉ ଜଣେ କ'ଣ ମ୍ୟାମ୍ କହିଲେ କି ଏଠି ଯୋଉ ଚେକିଂ ହେଉଛି, ସିକ୍ୟୁରିଟି ଚେକିଂ ଯୋଉଟା ହୁଏ, ଲେଡ଼ିଜ୍ ଜେଣ୍ଟସ୍ ଗୋଟେ ଜାଗାରେ ହେଉଛି, ସେଟା କେମିତି ପସିବଲ୍? ସେଇଠି ଜଣଙ୍କ କ'ଣ ଝିଅର ବି ଚେକିଂ ହେବ, ସେଇଠି ପୁଅର ବି ଚେକିଂ ହେବ, ସେଟା that is not fair totally. ତ ଏମିତି କଲେ କେମିତି ହେବ? ସେଥିପାଇଁ ସ୍ୱଚ୍ଛତା ନାହିଁ। ଏଇଟା କଣ କରିବା, ଆମେ ବି ନିଜେ ଡାଉଟ୍, କାରଣ ଅଧା ପିଲାଙ୍କୁ ଭିତରେ ବସେଇ ଦେଲେଣି, ଆଉ ତାଙ୍କର ଏକ୍ଜାମ ଷ୍ଟାର୍ଟ ହେଲାଣି କି ନାହିଁ ଜାଣିନୁ। ଆଉ ଆମେ ମାନେ ବାହାରେ ଅଛୁ, ଏକ୍ଜାମ ଦେବୁ କି ନାହିଁ ଜାଣିନୁ, ଏକ୍ଜାମ କ୍ୟାନସଲ ହେବ କି ନାହିଁ ଜାଣିନୁ। ଆମେ ମାନେ ନିଜେ ଏଇନା ଡିଲେମା ସିଚୁଏସନ ଅଛୁ, ଦେବୁ ନା ନାହିଁ ଆମେ ବି ଜାଣିନୁ ସେଇ ବିଷୟରେ।
ନିଶ୍ଚିତ ଭାବେ ଗୋଟେ ମାନସିକ ସ୍ଥିତି ଉପରେ ଗୋଟେ।
ଗୋଟେ ବାହାରୁଛନ୍ତି, ଆଟ୍ ଏ ଟାଇମ୍ ବାହାରୁଛନ୍ତି। ପଚାରିଲା ବେଳେ ଜଣେ କହୁଛନ୍ତି କି ଆମର ଏବେ ସରିଲା, ଆଉ ଗୋଟେ ଷ୍ଟୁଡେଣ୍ଟ ବାହାରିକି କହୁଛନ୍ତି କି ଆମର ଏବେ ସରିଲା। ତ ମାନେ ଏଇଟା
ପର୍ଟିକୁଲାର ଟାଇମରେ ହଉଛି ନା କେମିତି ହଉଛି? ଆପଣ ପୂର୍ବରୁ ଯୋଉମାନେ ଏକ୍ଜାମ ଦେଇଛନ୍ତି?
ପର୍ଟିକୁଲାର ଟାଇମ୍ରେ ହେଉନି। ସେମାନେ କହୁଛନ୍ତି ବାହାରେ ଗୋଟେ ଭଉଣୀଟା ଆସିଥିଲେ ଏକ୍ଜାମ୍ ଦେଇକି, ସେ କହିଲେ ଆମେ 30ଟା ଏକ୍ଜାମ୍ ଦେଲା ପରେ ସେ ସିଷ୍ଟମଟା କ୍ଲୋଜ୍ ହେଇଗଲା, ସର୍ଭର ପ୍ରୋବ୍ଲେମ୍ ଦେଖିଲା, ମାଉସ୍ ପ୍ରୋବ୍ଲେମ୍ ଦେଖାଉଛି, ସିଷ୍ଟମ୍ କାମ କରୁନି। ତ ଏସବୁ ଅସୁବିଧା ରହୁଛି।
ଏବେ ବର୍ତ୍ତମାନ ଆପଣ ଏକ୍ଜାମ ଦେଲେ କି ଦେଇନାହାନ୍ତି?
ଆମେ ଏବେ ଯାଏଁ ଦେଇନୁ, ଟିକେ ଆରମ୍ଭ ହେଇନି ଆମର।
ଆପଣଙ୍କର କେତେବେଳେ ସିଫ୍ଟ ଥିଲା?
ଆମର ସିଫ୍ଟ ଥିଲା 1:30 ବେଳେ ରିପୋର୍ଟିଂ ଟାଇମ୍।
ଏ ଆପଣଙ୍କର ଭବିଷ୍ୟତ ଖରାପ ହେଲା, ଦାୟୀ କିଏ ହବ?
ଦାୟୀ ଯେ କଣ୍ଡକ୍ଟ କରୁଛନ୍ତି OSSC, ଯାହାକୁ ଦାୟିତ୍ୱ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ତାଙ୍କୁ ଏସବୁ ବୁଝିବା ଦରକାର। ଯେହେତୁ ଗୋଟେ ମାନେ କ'ଣ ଆମର ଆମେ ଗୋଟେ ଷ୍ଟୁଡେଣ୍ଟ, ତ ଆମ ଷ୍ଟୁଡେଣ୍ଟର ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। ଆମେ ଗୋଟେ ଏତେ ଦୂରରୁ ଆସୁଛୁ ଏକ୍ଜାମ୍ ଦେବା ପାଇଁ, ତ ଆମର ଗୋଟେ ଅଛି ମାନେ କି ଅବଜେକ୍ସନ୍ କିଛି।
କୋଉଠୁ ଆସିଥିଲେ ଆପଣ?
କେଉଁଝର ଡିଷ୍ଟ୍ରିକ୍ଟରେ ଆସିଥିଲୁ ଆମେ। ମୁଁ ସକାଳୁ ଟ୍ରେନ୍ରୁ ବାହାରିକି ଆସିଥିଲୁ। ଆମେ 12ଟା ବେଳେ ପହଞ୍ଚିକି ଠିକ୍ ଟାଇମ୍ରେ ଏକ୍ଜାମ୍ ଦେଇକି ରାତିରେ ଫେରିଯିବୁ ବୋଲି। ବଟ୍ ଏମିତି ହଇରାଣ ହେଲେ ଆମେ ଚାହୁଁଛୁ କି ନେକ୍ସଟ ଟାଇମ୍ରେ ଏମିତି ମାନେ ଭୁଲ ନ ହଉ, ତା ପାଇଁ କିଛି ଆକ୍ସନ୍ ନିଆଯାଉ।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି ଯେ ଆପଣ ଆସିଥିଲେ ପରୀକ୍ଷା ଦେବାକୁ, ବର୍ତ୍ତମାନ ଯାଏଁ ପରୀକ୍ଷା ଦେଲେଣି ନା ଦେଇନାହାନ୍ତି ନା କ'ଣ ସ୍ଥିତି ଆପଣଙ୍କର? କୋଉଠୁ ଆସିଥିଲେ ଆପଣ? କେଉଁଝରରୁ ଆସିଛନ୍ତି, ପରୀକ୍ଷା ଦେଇନାହାନ୍ତି, କ'ଣ ରିଜନ୍, ପରୀକ୍ଷା କାହିଁ ଦେଇନାହାନ୍ତି?
ଫାର୍ଷ୍ଟ ତ କ'ଣ ତ ତାଙ୍କର ଫାର୍ଷ୍ଟ ସିଫ୍ଟର ଏକ୍ଜାମ କ'ଣ ଲେଟ୍ରେ ସରିଲା। ସେକେଣ୍ଡ ସିଫ୍ଟ ପିଲା ଯେଉଁମାନେ 10:30ରେ ପଶିବା କଥା, ସେମାନେ 2ଟା ବେଳକୁ ପଶିଲେ। ଆମର ପଶିବା ଟାଇମ୍, ଆମେ ଥାର୍ଡ଼ ସିଫ୍ଟ, ଆମର ରିପୋର୍ଟିଂ ଟାଇମ୍ ଥିଲା 1:30। ତ ସେମାନେ ବାହାରୁଛନ୍ତି 4ଟା, କ'ଣ 4ଟା କହୁଛି, 4:30 ବେଳକୁ ସେମାନେ ବାହାରୁଛନ୍ତି। 5ଟା ବେଳକୁ ଅଲ୍ ଓଡ଼ିଶାର ବନ୍ଦ ହେବା କଥା ଏକ୍ଜାମ। ଏଠି 5ଟା ବେଳକୁ ଆମ ସିଫ୍ଟ ଚାଲିଛି।
ମାନେ ଥାର୍ଡ ସିଫ୍ଟ ଯୋଉଟା ଥିଲା ସେଟା 5ଟା ବେଳେ ଆରମ୍ଭ ହେଉଛି?
ହଁ, ଯୋଉଟାକି କ'ଣ ସରିବା
ଯୋଉଟା କେତେବେଳେ ଆରମ୍ଭ ହେବାର ଥିଲା, ଆପଣ ଟାଇମିଂ ଥିଲା?
ଆପଣ ନିଜେ ଦେଖନ୍ତୁ, ଆଡମିଟ୍ କାର୍ଡରେ ଲେଖା ହିଁ ହେଇଛି ଟାଇମ୍ ଅଫ୍ ଏକ୍ଜାମ 3:30ରୁ 5ଟା PM। ଏବେ ଏକ୍ଜାମ ଚାଲିଛି କେମିତି? ଅଲ୍ ଓଡ଼ିଶାରେ ଯେତେବେଳେ କ'ଣ ସବୁ ସେଣ୍ଟରରୁ ପିଲା ବାହାରି ସାରିଲେଣି, ବାହାରି କ'ଣ ଚାଲିଛି କେମିତି ଏକ୍ଜାମ? ଆଉ ଏଠି କ'ଣ ଏକ୍ଜାମ ଦେବାର ପରିସ୍ଥିତି ନାହିଁ।
ଆପଣ କେଉଁଝରରୁ ଆସିଥିଲେ, ବର୍ତ୍ତମାନ ଆପଣଙ୍କର ପରୀକ୍ଷା ଦେଇପାରୁନାହାନ୍ତି, ଆମେ ଦାୟୀ କିଏ ହବ ବର୍ତ୍ତମାନ?
ଦାୟୀ ଯିଏ କ'ଣ ତ ଏ ଏକ୍ଜାମ କଣ୍ଡକ୍ଟ କରାଉଛି, ଯିଏ କ'ଣ ତ ଯୋଉ ସଂସ୍ଥା ନେଇଛି, ଯିଏ ଏକ୍ଜାମ କ'ଣ ତ ଯେମିତି ଆମର OSSSC ନେଇଛି, OSSC ଦାୟୀ ୟା ପାଇଁ।
ମାନେ ସେକେଣ୍ଡ ସିଫ୍ଟ ପିଲା ବାହାରି ନାହାନ୍ତି।
ଏବେ ଆପଣଙ୍କ ଭବିଷ୍ୟତ ଖରାପ ହେଲା, ଆପଣଙ୍କ ଭବିଷ୍ୟତ କାଲିକୁ ଆପଣଙ୍କର କିଛି ବି ଅସୁବିଧା ହେବ, ତା ପାଇଁ ବର୍ତ୍ତମାନ କିଏ ଦାୟୀ ହେବ?
ଦାୟୀ ହେବ, କାରଣ ଆମେ ମାନେ ଆମର କ'ଣ ତ ବୟସକୁ ସାରିକି ଆମେ ପଢି ପଢି ଆସୁଛୁ। ଏବେ ଦେଖିଲା ବେଳକୁ ଆମ ପାଇଁ ଏଠି ପଛରେ ନେଇ ଏକ୍ଜାମ ଦେବା ଫେୟାର କମ୍ପିଟିସନ ନାହିଁ। ଆଉ ଏବେ
ଏଇ ଗାଡ଼ି ସାଇଡ୍ କରିଦେ।
ସେମାନେ 3ଟା ବେଳକୁ
ମୁକ୍ତି ମୁକ୍ତି, ଗାଡ଼ି ସାଇଡ୍ କରିଦିଅ, ଗଳିରେ ପୁରେଇ ଦିଅ।
ଜାମ୍ କରିଦିଅ।
ଏଇଠି ମୁଖ୍ୟ
କଣ କହିଲ?
ତମ ଗାଡ଼ି ଠିକ ଅଛି, ତମ ଗାଡ଼ି
ପରେ ଯେତେବେଳେ ଅଲଗା ରୁମକୁ ଡାକିଲେ, ସେତେବେଳେ କମ୍ପ୍ୟୁଟର ଅନ୍ ହେଇକିନା ଆଉ ମାତ୍ର ଅଧା ଘଣ୍ଟା ହିଁ ଥିଲା। ତ ଯେହେତୁ ମୁଁ କିଛି କରିନଥିଲି, ମୁଁ କମ୍ପ୍ୟୁଟର ଇଏରେ ତ ହେଉଛି ମୁଁ କହିଲି, ମୋର ତ ମୁଁ କିଛି ସାରିନି, ଆଉ ଆପଣ ତ ଟାଇମ୍ ଦେବି ବୋଲି କହିଥିଲେ, ଆଉ କେମିତି ଅଟୋମେଟିକ୍ ବନ୍ଦ ହେଇଗଲା? ତ କେହି ଶୁଣିଲେ ହିଁ ନାହିଁ। ଚେକିଂ ହେଉଛି ଆମର ଗୋଟେ ସାଇ କହିଲେ କିଚେନ୍ ଭଳିଆ ଅଛି, ସେଇଠି ହେଉଛି ଆମର ପୁରୁଷ ଆଉ ସ୍ତ୍ରୀ ଉଭୟ
ଆମେ
ଆମେ ଚାହୁଁଛୁ ଆମର ଆଉ ଥରେ ହେଉଛି ନେକ୍ସଟ ଏକ୍ଜାମ୍ ହଉ, ଏଇଟା ହେଉଛି ବନ୍ଦ ହେଇଯାଉ। ଆଉ ଆମର ଏଇଠି
ଆମେ ଚାହୁଁଛୁ ସାର୍, ଏଇଟା ଆଉ ଥରେ ଏକ୍ଜାମ କଣ୍ଡକ୍ଟ କରାଯାଉ। ଆମେ ଏତେ ମାନେ ଗୋଟେ ବର୍ଷରେ ସେ ଗୋଟେ ଏକ୍ଜାମ ସେ କରୁଛନ୍ତି, ସେଇଟା ବି ଠିକ୍ କରିପାରୁନାହାନ୍ତି।
ପର୍ଟିକୁଲାର ଏଇ ସେଣ୍ଟର ଭୁଲ ପାଇଁ ବର୍ତ୍ତମାନ ଆପଣମାନେ ସଫର ହେଉଛନ୍ତି।
ଏକ୍ଜାମ ଥିଲା 9:30ରେ, ଆମର ଚେକ୍ କରିବା କଥା ଚାଲୁଛି। ଏପର୍ଯ୍ୟନ୍ତ ଆମେ ଏକ୍ଜାମ ଏଣ୍ଟ୍ରି କରିଛୁ ଆସିକି ଟାଇମ୍ ହେଲାଣି ଆମର 5:30।
ଆପଣଙ୍କର କେତେ ନମ୍ବର ସିଫ୍ଟ? କେତେ?
ଭଉଣୀ, ଇଏ ଭିତରେ ହେଇଯା, ଭିତରେ ଲାଗିକି ଭିତରକୁ ପଳେଇ ଯା, ସେମାନଙ୍କ ଭିତରକୁ ଯାଇ।